ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଜି ହଉଛେ 6 ତାରିଖ। ମୁଇଁ ଗୀତ ରେକର୍ଡ଼ିଂ କରି ଯାଇଥିଲି ଆଉ ପଲେଇ ଆସିଲିନ। ଏବେ ଇଭିନିଂ ହେଇଛେ। ଆଉ ଆଜି ମାନେ ବିଶାଲଖିଣ୍ଡା, ଯେନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବିଶାଲଖିଣ୍ଡା ଗାଁ ଅଛି, ସେନ ରାମଲୀଳା ହଉଛେ, ଯେନ୍ଟାକି ଆଜି ଲାଷ୍ଟ ଦିନେ, ଆଜି ରାବଣ ମରବା। ମୁଇଁ 3 ତାରିଖ ଯାଇଥିଲି କତ ମୋର୍ ପାହାନ୍ତି ଚ୍ୟାନେଲ୍ର ଭିଡ଼ିଓ ବନାବାର୍ ଲାଗି, ବାକି ବ୍ଲଗ୍ ନି ବନେଇ ପାରିଥିଲି। ସେତେବେଲେ ଆଉ ବି ଅଲଗା କାମ ଯାଇଥିଲି ବେଲେ ବାଟେ ଭିଡ଼ିଓ ବନେଇକରି ପଲେଇ ଆସିଲେ। ତ ସେମାନେ କହିଲେ ଲାଷ୍ଟ ଦିନେ ବି ଆସବ ବୋଇଲେ। ତ ମା ସାଙ୍ଗେ ଏଇଟା ବାହାରି କରି ପଲେଇ ଯାଉଛୁଁ ବିଶାଲଖିଣ୍ଡା ଗାଁକେ।
ବହୁତ ଦିନ ପରେ ଏଇଟା ଯାଉଛେ ଆମର ଗାଁ ଧନୁଯାତ୍ରା ଦିନୁ ଆଉ କେଭେ ନି ବନେଇଥାଇ ବୋଲେ ଆଜ ଖୁସି ଲାଗଲା ବୋଲେ ଯାଉଛେ।
ତ ଏଇସିନା ଆଗରେ ଆମର ପାହାନ୍ତି ଚ୍ୟାନେଲ୍ର ଭିଡ଼ିଓ ବି ହେଇଯିବା ଆଉ ସେନୁ ଆମର ବ୍ଲଗ୍ ବି ହେଇଯିବା। ତ ବୁଲି କରି ବି ମା ସାଙ୍ଗେ ପଲେଇ ମୁଁ ଆଉ ମୁଇଁ ଆଉ ମୋର୍ ମା କରି ଯାଉଛୁଁ, ଆଉ ଛନ୍ଦାମୟୀ ଆଉ ତାର୍ ମା କରି ବି ଯାଉଛନ୍। ବାଟେ ଭେଟ ହେମୁ ମାନେ ଏଠାପାଲି ଛକ ନେ ଆଉ ସାଙ୍ଗେ ହେଇକରି ଫେର୍ ଯିମୁ। ତ ଆଉ ଏ ଭିଡ଼ିଓଟା ଭଲ ଲାଗବା ବୋଲି ଆଶା କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଏନ୍ଜୟ କର୍ମା ରାମଲୀଳା ବିଶାଲଖିଣ୍ଡାର। ଏଇଟା ବିଶାଲଖିଣ୍ଡା ନିକେ ଆମେ ପହଞ୍ଚି ଗଲୁନ। ଆଉ ଇନ ତ ଆସୁନ୍ ସାର୍, ମାହୋଲଟା ବହୁତ ବଢ଼ିଆ ଅଛି। ଯେଉଁ ଭିତରକେ କାଣା କାଣା ହଉଛି ଦେଖମା।
ଜୟ ଶ୍ରୀରାମ।
ଇନେ ଯେନ୍ ରାମଲୀଳାର ମେକଅପ୍ ରୁମ୍ ଅଛେ, ସେନିକେ ଆସିଥିଲୁ ସମସ୍ତଙ୍କର ବାଇଟ୍ ନେବାର୍ ଲାଗି ଆଉ ପାହାନ୍ତି ଚ୍ୟାନେଲ୍ ଲାଗି। ସେଟା ନେଇ ସାରି ଦେଲୁନ। ବହୁତ ବଢ଼ିଆ ଲାଗଲା ସମସ୍ତଙ୍କର। ସେଟା ଆପଣମାନେ ପାହାନ୍ତି ଚ୍ୟାନେଲ୍ରେ ଦେଖିପାରିବେ। ବଢ଼ିଆ ଲାଗଲା। ମା, କେନ୍ତା ଲାଗଲା ଏখাନେ?
ବଢ଼ିଆ ଲାଗଲା।
ହେଲା।
ମତଲବ ରାତି ଆସିଲୁ କତ, ଆଉ ରାତି ହଉ କି ଦିନେ ଯେନ୍କେ ହଉ, ଗଲା ବେଲେ ଦୂର ଦୂର ଲାଗ୍ସି, ବାକି ଇନକେ ଆସିଲା ପରେ ବହୁତ ବଢ଼ିଆ ଲାଗୁଛେ। ଏଠାନେ ବୁଲି ଖାଇ କରି ମାନେ ଏନ୍ଜୟ କରି କରି ଆଉ ସମ୍ବଲପୁରରେ ଅଛୁଁ ଟାଉନେ ଲେଖେ ଲାଗୁଛେ। ପୁରା ବହୁତ ବଢ଼ିଆ ଲାଗୁଛେ। ଯେଉଁ ଆଉ ଟିକେ ଏନ୍ଜୟ କର୍ମା।
କରିବାକୁ ଇନ୍ଦ୍ରଜିତ ସାଥେ। ଆରେ ଯା, ଫେରି ଯା ରାଜ୍ୟକୁ ତୋହର।
ବନ୍ଧନରେ ଶ୍ରୀରାମ ଲକ୍ଷ୍ମଣ ହେ, ଶ୍ରୀରାମ ଲକ୍ଷ୍ମଣ।
ମହେନ୍ଦ୍ର, ଏ କଣ ହେଲା ତୁମର?
ନାଗପାଶ ବନ୍ଧନରେ ଗରୁଡ଼ଙ୍କୁ ସୁମରିଲେ ପ୍ରଭୁ ଭାବ।
ଆସିକରି ବୈଦ ଦେଇଛି।
ଠିକ ଅଛି ଅଗ୍ରଜ, ଯୁଦ୍ଧର ପ୍ରାଙ୍ଗଣେ ଦେଖାଯିବ।
ଇନ୍ଦ୍ରଜିତ ଯାଇଅଛି ସେନାପତି ହୋଇ ଯୁଦ୍ଧ କରିବାକୁ ମୂର୍ଖ ଜଟାଧାରୀ ସାଥେ। ମହାମନ୍ତ୍ରୀ, ମହାରାଜ, ଶତବାର ଜିଣି ଇନ୍ଦ୍ର ବହିଅଛି ପୁତ୍ର ମୋର ଇନ୍ଦ୍ରଜିତ ନାମ। ନାହିଁ ତାର ସମଯୋଦ୍ଧା ଏ ବିଶ୍ୱ ବ୍ରହ୍ମାଣ୍ଡରେ।
ବୁଲି ବୁଲି ତ ଭିଡ଼ିଓ ବନଉଛୁଁ ଆଉ ଛନ୍ଦାମୟୀ ଇଟା କୁସେର ରସ ପିଉଛେ ସେଆଡ଼େ। ବିଶାଲଖିଣ୍ଡା ରାମଲୀଳା ବୁଲି ସାରି ଦେଲୁ, ଖାଇ ପିଇ ବି ସାରି ଦେଲୁ ଆଉ ଏଇଟା ଏବେ ପଲଉଛୁଁ। ମାନେ ଅଏନ୍ ରାତ ବି ହେଇଗଲାନ, 10 ବଜିଗଲାନ। ଆଉ ସାଙ୍ଗେ ଜଣେକେ ଆସି ଆନିଛୁଁ ବୋଲେ ତ ବେଶୀ ରାତ ତକ ରହିନି ହୁଏ। ବାକି ମୁଇଁ ଏକଲା ଆସିଥିଲା ବହୁତ ରାତ ତକ ବୁଲି ଦିତି। ଆଉ ମା ବି ହେନ୍ତା କହୁଛେ ବହୁତ। ତ ଏବେ ଆସୁନ୍ ଆସୁନ୍ 11 ବଜିଗଲା ଘରକେ। ହେନ୍ତି ତ ଲେଟ୍ରେ ବି ଯାଇଥିଲୁ ଆଉ ଯୋନ୍ ଯୋନ୍ ଲେଟ୍ ହେଇଯାଇଥିଲା ନ ସେନ୍କେ ମାନେ ବୁଲଲୁ। ପାହାନ୍ତିର ବି ଭିଡ଼ିଓ ବନାବାର ଥିଲା ତ ବ୍ଲଗ୍ ଭଲସେ କଣ୍ଟିନ୍ୟୁ କରିନି ହେଲା। ଆଉ ଏନି ସାଉଣ୍ଡ ଏତେ ଜୋରରେ ଥିଲା, ଇ ଲୋକ କାଣା କହିଲେ ଶୁଭୁ ବି ନି ଥାଇ। ବାକି ସେନିର ମାହୋଲଟା ଏତେ ବଢ଼ିଆ ଥିଲା ଯେ ଆସବାର୍ ଲାଗି ବି ମନ ଲାଗୁଥାଏ। ଛନ୍ଦାମୟୀ ଘରେ ଯାଇଥିଲେ ବେଲେ ପଲେଇ ଆସଲୁ। ଆଉ ଯଦି ଏକଲା ଯାଇଥିତି ବେଲେ ତ ପୁରା
ଆଉ ଟାଇମ୍ ଅଟକି ଯିତୁ, ପୁରା ସକାଳୁ ହେଇଯିତୁ ନହେଲେ।
ହଁ,
ବହୁତ ବଢ଼ିଆ ଲାଗଲା।
ବହୁତ।
ଆଉ ରାମ ହନୁମାନର ଭକ୍ତ ବି ମୁଇଁ ଏ, ତାକୁ ମାନସି ବହୁତ, ତାଙ୍କର ସାଙ୍ଗେ ଫଟୋ ଉଠେଇକିରି ବହୁତ ବଢ଼ିଆ ଲାଗଲା।
ହଁ, ମାର ଫଟୋ ବି ଉଠେଇଦେଲି ତାକର ସାଙ୍ଗେ। ମାନେ ଆମେ ପାହାନ୍ତିର ଭିଡ଼ିଓ ବନାବାର୍ ଲାଗି ଯାଇଥିଲୁ କିନି ବେଲେ ସେ ମାନେ ସେ ତାକର ସଜ୍ ବଜ୍ ଯେନ୍ଠାନେ ହଉଥିଲେ ହେନ୍କେ ଯାଇଥିଲୁ। ଆଉ ସେ ତାର ସବକର ସାଙ୍ଗେ ଫଟୋ ଉଠାଲୁ, ସେନ ବାଇଟ୍ ନେଲୁ, ତାପରେ ଏତ୍କେ ବୁଲଲୁ ସବୁଆଡ଼େ। ତ ଯେତ୍କି ହେବା ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ ଏଇ ଭିଡ଼ିଓରେ। ଆଉ ଫେର୍ ଭେଟ ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେ। ବାଏ।